ଜିପିଓ ମାଗୁଛନ୍ତି ଲାଞ୍ଚ। ନାମାଙ୍କନ ପତ୍ର ଖାରଜ ନ କରିବାକୁ ଲାଞ୍ଚ ମାଗୁଛନ୍ତି ଜିପିଓ। ଭଲ କରି ଦେଖନ୍ତୁ ଏ ବ୍ୟକ୍ତିଙ୍କୁ। ଏ ହେଉଛନ୍ତି ତାଳଚେର ଜିପିଓ ଭାସ୍କର ବେହେରା। ଆଉ ଏହି ବ୍ୟକ୍ତି ମାଗୁଛନ୍ତି ଲାଞ୍ଚ, ଯାହାର ଅଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତାଳଚେର ବ୍ଲକରେ କାର୍ଯ୍ୟରତ ଜିପିଓ ପ୍ରାର୍ଥୀ ନାମାଙ୍କନ ପତ୍ର ତ୍ରୁଟିକୁ ସୁଧାରିବାକୁ ନେଇ ଲାଞ୍ଚ ଦାବି କରୁଥିବା ଅଡିଓ ମୋବାଇଲରୁ ମୋବାଇଲ ଘୁରି ବୁଲୁଥିବା ଘଟଣା ସମଗ୍ର ତାଳଚେରରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ତାଳଚେର ବ୍ଲକ ଅନ୍ତର୍ଗତ ହେଂସମୂଳ ପଞ୍ଚାୟତର ମହିଳା ସରପଞ୍ଚ ପଦବୀ ପାଇଁ ସସ୍ମିତା ପ୍ରଧାନ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ପ୍ରାର୍ଥୀପତ୍ର ଯାଞ୍ଚ ସମୟରେ ସାମାନ୍ୟତମ ତ୍ରୁଟିରୁ ତାଙ୍କ ନାମାଙ୍କନ ପତ୍ରଟି ନାକଚ ହୋଇଯାଇଥିଲା। ଏନେଇ ସସ୍ମିତାଙ୍କ ସ୍ୱାମୀ ମୁନା ପ୍ରଧାନ ଫୋନ୍ ମାଧ୍ୟମରେ ଜିପିଓଙ୍କ ସହିତ କଥାବାର୍ତ୍ତା ହୋଇଥିଲେ, ଯାହାର ଅଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।
ହଉ, ମୁଁ ଚେଷ୍ଟା କରୁଛି। ତମେ କିଛି କାଲି ଖର୍ଚ୍ଚ ଧରି ଆସ।
ସାର୍, ନମିନେସନ ଫାଇଲ ଅଛି 21 ତାରିଖ ସୁଦ୍ଧା ସାର୍, କାଲି।
ତ କାଲିକି ତ କହୁଛି ବା, ତମେ ଧରିକି ଆସ।
ହଉ, ଠିକ ଅଛି ଆଉ।
ଆଜ୍ଞା।
ହେଲା?
ଆଜ୍ଞା।
ଏକା ସିକ୍ରେଟ ତମ ହେଲା।
ଆଜ୍ଞା।
ସିକ୍ରେଟ ହବ, ଆଉ କିଛି ଏପଟ ସେପଟ ନାହିଁ।
ଏହି କଲ୍ ରେକର୍ଡରେ ସ୍ପଷ୍ଟ ଭାବେ ଜଣାପଡୁଛି ଯେ ଜିପିଓ କହୁଛନ୍ତି, କିଛି ଖର୍ଚ୍ଚ ପାଣି ଧରି ମୋ ପାଖକୁ ଆସ ଏବଂ ଏହି କଥା ଆଉ କାହା ଆଗରେ କହିବ ନାହିଁ, ଏକଥା ସିକ୍ରେଟ, ଏହାକୁ ମୁଁ ସୁଧାରି ଦେବି ବୋଲି କହିଥିଲେ ଜିପିଓ। ମାତ୍ର ଏବେ ଏହି କଥାବାର୍ତ୍ତାର ରେକର୍ଡିଂ ଅଡିଓ କ୍ଲିପ୍ ସୋସିଆଲ ମିଡିଆରେ ଘୁରି ବୁଲୁଛି।
अभी पंचायत का इलेक्शन होता है। मेरा मिसेज को पंचायत ऑफिस जो गया नॉमिनेशन फाइल का, फॉर्म नहीं मिलता है। मेरा वोटर लिस्ट देखता है, मेरा मिसेज का नाम नहीं है, मेरा परिवार लोग भी नाम नहीं है। मैं जीपीओ सर के साथ बातचीत हुआ, से बोले परिवार नाम को हम जोड़ दिया, ହେଲେ ମିସେସ୍ ସସ୍ମିତା ପ୍ରଧାନ को जोड़ नहीं पाए।
ଓ ଜିପିଓ କିଆ କହୁଛି?
ଜିପିଓ ସାର୍ ସହିତ ରାତି 8:30 ସୁଦ୍ଧା ବାତଚିତ हुआ जो ସେ ମୋତେ କିଛି ଖର୍ଚ୍ଚ ପାଣି आता है। बोले सुबह आइए, मैं 10 बजे से पहुँचेगा। 50,000 मुझे बोलता है, वो 5,000 आता है। से बोले मुड़ी मिक्सचर वो खाता है क्या 5,000? इलेक्शन लखे लखे टंका में करता है, वो 5,000 में देता है, 50,000 नहीं देता हूँ, आपका नाम नहीं देता।
ଅନ୍ୟପଟେ ଖୋଦ୍ ଜିପିଓ ଏହି ଘଟଣାକୁ ସ୍ୱୀକାର କରିବା ସହିତ କହିଛନ୍ତି, ମୁଁ ଭୁଲରେ କହିଦେଇଥିଲି ଏବଂ ପାଟିରୁ ଖସି ଯାଇଥିଲା। ତେବେ ଏଠାରେ ପ୍ରଶ୍ନ ଉଠୁଛି, ସ୍ୱଚ୍ଛ ଓ ନିର୍ମଳ ଶାସନ ଚାଲୁଛି ବୋଲି 5ଟି ସରକାର ଡିଣ୍ଡିମ ପିଟୁଥିବା ବେଳେ ତାଳଚେର ବ୍ଲକ ଜିପିଓ କିଭଳି ଭାବେ ଖୁଲମଖୁଲା ଲାଞ୍ଚ ମାଗୁଛନ୍ତି, ସେନେଇ ସରକାରଙ୍କ ପକ୍ଷରୁ କେବେ ତଦନ୍ତ କରାଯିବ ଓ ଦୋଷୀକୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯିବ, ତାହା କେବଳ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦ କୁଇଭର।